ଇଏ ହେଉଛନ୍ତି ନବୀନ ଓଡ଼ିଶାର ମାର୍ଗଦର୍ଶକ, ନବୀନ ସ୍ୱପ୍ନର ସାକାରକ ଭିକେ ପାଣ୍ଡିଆନ। ମାନେ ବିଗତ ଦିନରେ ନବୀନ ବାବୁ ରାଜ୍ୟବାସୀଙ୍କୁ ଭୁଆ ବୁଲାଉଥିଲେ ଯେ ବିଜୁ ବାବୁ ବିଜୁ ଓଡ଼ିଶାର ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନକୁ ପୂରଣ କରି ଦେଖାଇବି ମୁଁ। ବର୍ତ୍ତମାନ ନବୀନ ବାବୁ ନବୀନ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ବୋଲି ଭିକେ ପାଣ୍ଡିଆନ ରାଜ୍ୟବାସୀଙ୍କୁ ଭୁଆ ବୁଲାଉଛନ୍ତି ଯେ ନବୀନ ବାବୁ ସ୍ୱପ୍ନ ଦେଖୁଛନ୍ତି, ଆଉ ଯେଉଁ ସ୍ୱପ୍ନକୁ ପୂରଣ କରିବେ କିଏ? ତାମିଲନାଡୁର ମଦୁରାଇରୁ ଆସିଥିବା ଭିକେ ପାଣ୍ଡିଆନ। ମାନେ ନବୀନ ଓଡ଼ିଶାର ସ୍ୱପ୍ନ ପୂରଣ କରିବେ ତାମିଲନାଡୁରୁ ଆସିଥିବା ଭିକେ ପାଣ୍ଡିଆନ। ନବୀନ ବାବୁ ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଛନ୍ତି ଫରେନରୁ ଆସି, ତାକୁ ପୂରଣ କରିବେ ତାମିଲନାଡୁରୁ ଆସି ଭିକେ ପାଣ୍ଡିଆନ। ଆଉ ଯାହାର ଚିତ୍ର ଫଟୋ ଆଜି ତମାମ ସୋସିଆଲ ମିଡ଼ିଆରେ ସେୟାର କରିବାରେ ଲାଗିଛନ୍ତି ଓଡ଼ିଶାବାସୀ। ଓଡ଼ିଶାର ସ୍ୱପ୍ନ ପୂରଣ କରିବେ ତାମିଲନାଡୁରୁ ଆସି। ଓଡ଼ିଶାର ସ୍ୱପ୍ନକୁ ଦେଖୁଛନ୍ତି ନବୀନ ପଟ୍ଟନାୟକ, ଆଉ ସେ ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ଆଉ ସ୍ୱପ୍ନ ପୂରଣ କରୁଥିବା ଲୋକଙ୍କୁ ସେମାନେ ହିରୋ ବନେଇ ସୋସିଆଲ ମିଡ଼ିଆରେ ସେୟାର କରିବାରେ ଲାଗିଛନ୍ତି ଓଡ଼ିଶାବାସୀ। ବର୍ତ୍ତମାନର ପରିସ୍ଥିତି ନବୀନ ଓଡ଼ିଶା ଏବଂ ଭିକେ ପାଣ୍ଡିଆନ